ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 19,000 ପରିବାରକୁ ବଣ୍ଟନ କରାଯିବ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ଗସ୍ତ ପୂର୍ବରୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ବ୍ଲକ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜିଲ୍ଲାପାଳ ସମର୍ଥ ବର୍ମା ଆସନ୍ତାକାଲି ବ୍ରହ୍ମଗିରି ଯାଇ ଅନୁଧ୍ୟାନ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠାରୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତ ଆରମ୍ଭ ହୋଇଯାଇ ସାରିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ଜିଲ୍ଲାୱାରୀ ଏହାକୁ ବଣ୍ଟନ କରାଯାଉଛି। ନବୀନ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରୁଛନ୍ତି। ସାମିଲ ହେଉଛନ୍ତି ବହୁ ମନ୍ତ୍ରୀ ଏବଂ ବିଧାୟକ। ମାଲକାନଗିରିରୁ ଆରମ୍ଭ ହୋଇଥିଲା ଅଭିଯାନ। ଏହାପରେ ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ସୀମାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲା ପରେ ଏବେ ସରକାରଙ୍କ ଫୋକସ୍ ଉପକୂଳ। ଦିନକ ପରେ ରହିଛି ପୁରୀ ଜିଲ୍ଲା ଗସ୍ତ। ଯାହା ଜଣାପଡ଼ୁଛି, 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ଯେଉଁଠି ଦୁର୍ବଳ ଥିଲା, ତାହା ଉପରେ ଶାସକ ଦଳ ଗୁରୁତ୍ୱ ଦେଉଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରୀତିକାନ୍ତ, ମାଲକାନଗିରିରୁ ଆରମ୍ଭ ହୋଇଥିବା ଏ ଗସ୍ତ କାଲି ପୁରୀରେ ପହଞ୍ଚୁଛି, ଅର୍ଥାତ୍ ଆସନ୍ତା 7 ତାରିଖରେ ପୁରୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ କିଭଳି ଦେଖୁଛନ୍ତି, କିଭଳି ଜିଲ୍ଲାସ୍ତରରେ ପ୍ରସ୍ତୁତି ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଇଥିପାଇଁ ଗୋଟିଏ ପରେ ଗୋଟିଏ ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ?
ପ୍ରିୟ, ଦେଖନ୍ତୁ, ଦିନକ ପରେ ବ୍ରହ୍ମଗିରି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର ସେଠି ବିଜୁ ଯେଉଁ ରହିଛି ସ୍ମାର୍ଟ ହେଲ୍ଥ କାର୍ଡ଼, ତାକୁ ବଣ୍ଟନ କରିବେ। ତା ସହିତ ବିଭିନ୍ନ ପ୍ରକଳ୍ପର କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ, ଆଉ କିଛି ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ, ଲଗାତାର କିଛି ଦିନ ହେଲା ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏଇ ଯେଉଁ କରୋନା ପ୍ରକୋପ କମିବା ପରେ ମାଲକାନଗିରି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର, ଗଜପତି, ଦିନକ ପରେ ପୁରୀ ଯାଉଛନ୍ତି। ଯାହା ସୂଚନା ରହିଛି, ଆଗକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଜିଲ୍ଲାକୁ ଗସ୍ତ କଲେଣି, ସେଠି ସବୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ବଣ୍ଟନ କରାଯାଉଛି, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଆହୁରି ଅନେକ ମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି। ସେମାନେ ମଧ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର କଥା କୁହନ୍ତୁ, ଏଠି ଉପସ୍ଥିତ ରହିକି ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକଙ୍କୁ ବାଣ୍ଟୁଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼, ଆପଣଙ୍କର ଜାଣି ମନେ ଥିବ, 2019 ପୂର୍ବରୁ ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ କାଳିଆ। କାଳିଆ ଯେମିତି ଗୋଟେ ଗେମ୍ ଚେଞ୍ଜର ହେଲା 2019 ସାଧାରଣ ନିର୍ବାଚନ ସମୟରେ, ତ ଠିକ୍ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ଏବେ ସ୍ମାର୍ଟ ହେଲ୍ଥ କାର୍ଡ଼ ସବୁ ଦିଆଯାଉଛି। ଆପଣ ଜାଣିଛନ୍ତି, କରୋନା ସମୟରେ ସବୁ ବର୍ଗର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ତେଣୁ ଯେତେବେଳେ ମେଡ଼ିକାଲ ଖର୍ଚ୍ଚ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ ସ୍ମାର୍ଟ ହେଲ୍ଥ କାର୍ଡ଼ ଦିଆଯାଉଛି। କିନ୍ତୁ ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଚାଲିଛି, ସେ ଯେଉଁ ଜିଲ୍ଲା ଗୁଡ଼ିକ ଯାଉଛନ୍ତି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ଆଉ ଟିକେ ପଛକୁ ଫେରିଯିବେ, 2019 ସାଧା ନିର୍ବାଚନ, ଯେମିତି ଆପଣଙ୍କୁ ସୁନ୍ଦରଗଡ଼ କଥା କହିବି, ସେଠି ଆପଣ ଦୁଇ ଲୋକସଭା ଆସନ କଥା କୁହନ୍ତୁ, ବିଧାନସଭା ଆସନ କଥା କୁହନ୍ତୁ, ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା। ବଲାଙ୍ଗୀର ଯଦି ଆପଣ ଦେଖିବେ, ସେଠି ମଧ୍ୟ ସେ ସମାନ କଥା, ଅର୍ଥାତ୍ ଲୋକସଭା ଆସନ ବିଜେଡି ହାତେଇ ପାରିନଥିଲା।
ବିଲକୁଲ।
ବିଧାନସଭା ଆସନ ମଧ୍ୟ ହାତେଇ ପାରିନଥିଲା।
ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।